ଓକେ, ଇଏ କ'ଣ ଲାଗୁଛି ମ? ଦେଖିପାରୁଥିବେ, ଡ୍ରୋନ୍ ପୁରା ସବୁ ଠିକ୍ ଠାକ୍ ଅଛି, ତାଙ୍କ ଅଛି, ସେନ୍ସର ବି ସବୁ ଠିକ୍ ଠାକ୍ କାମ କରୁଛି। କ'ଣଟା ଏଇଟା? ଟି ଏକ ମାନେ ଚାହା ତେରିକି।
ଅଣ୍ଡା ଚା।
ଝିଅ ପିଲାମାନେ ବି ଆସି ତମ ସହିତ ପୁରା ଚିପକିକି ଫଟୋ ଉଠାଇବା ପାଇଁ ଟ୍ରାଏ କରିବେ ଭାଇ। ଟୋଟାଲି ଝିଅ ପିଲା ଦେଖିବ ମାନେ ମୁଣ୍ଡିଆ ମାରି ଦୂରୁ ଜୁହାର। ତାକୁ ଏଠିକାର ଗାଡ଼ି ଦେଖି ଦେଖି ମାନେ ଏଇଟା ଟେସ୍ଲା, ହଁ ଟେସ୍ଲା। ମାନେ ଭାଇ ଏଠିକାର ଗାଡ଼ି ଦେଖିକି, ମାନେ କାଳିଆ ମଚ ମଚ କଲର ସବୁ କମ୍ବିନେସନ ଗାଡ଼ି ଦେଖିକି ମନଟା ଭାରି କୁତକୁତ ହଉଛି ନା। ଓକେ, ତ ବର୍ତ୍ତମାନ ଆମେ ଆସିଲୁ ମାଲେସିଆର କିଙ୍ଗସ୍ ପ୍ୟାଲେସ୍, ମାନେ ରାଜା ଯୋଉଠି ତା ଘରଟା, ମାନେ ଘର ଭିତରୁ ତ ଛାଡ଼ିବେନି, ଖାଲି ଦରୱାନ ଭଳିଆ ଆମେ ଖାଲି ଯାଉଛୁ ସେ ତା ଗେଟ୍ ପାଖରେ ଟିକେ ବୁଲିକି ଆସିବୁ। ଆଉ ତ ଗେଟ୍ ପାଖକୁ ଯାଉଛୁ କ'ଣ, ସେଇ ପାଖକୁ ଟିକେ ଯାଇ ଦୁଇ ତିନିଟା ଭିଡ଼ିଓ ଫିଡ଼ିଓ ଫଟୋ ଫଟୋ କରି ଉଠେଇଦେଲେ। ଚାଲ ଟେସ୍ଲାଟା ଦେଖିବା ଚାଲ। ଆଉ ଯାହାହେଲେ ଭାଇ ଦେଖ, ଆମେ ଆଇଛୁ ହେଲା ଓଡ଼ିଶାରୁ ଆଇଛୁ, ତ ଆମ ପାଇଁ ସବୁ ଏଇ ଗାଡ଼ି ଗୁଡ଼ା ସବୁ ଏଇଟା ସୁନ୍ଦର ସୁନ୍ଦର ଗାଡ଼ି ଗୁଡ଼ା, ପୁରା ସୁନ୍ଦର ଲାଗୁଛି। ଏଇଟା ଦେଖିଲ ଟୋୟୋଟାର ୱେଲଫାୟାର ଭଳିଆ ହେଇଛି, ସେଟା କ'ଣ ହେଇଛି ଗାଡ଼ିଟା, ଗୋଟେ ବ୍ରାଣ୍ଡ ଦେଖ, ଏଟା କଟୁରୀ ଦା ଭଳିଆ ହେଇଛି ବ୍ରାଣ୍ଡଟା।
ମାନେ ଲାଗୁଛି
ତା ବ୍ରାଣ୍ଡ ଲୋଗୋଟା ଯେମିତି ଆନ୍ଧ୍ରପ୍ରଦେଶ ସେମିତି ତେଲୁଗୁ ଭିଲେନ ମାନେ ଯୋଉ ଧରନ୍ତିନି ଦା ଗୋଟେ, ସେମିତି ଦେଖାଯାଉଛି ପୁରା।
ଆଜି ଗୋଟେ ଡଟ୍ ବି କୋଉଠି ନାହିଁ ନା।
ନା ପା, ତାଙ୍କର ବୋଧେ ନିୟମ ଅଛି ଗାଡ଼ି ପୁରା ସଫା ସଫା କରି ରଖିବା ପାଇଁ। ତ ଏଇଟା ହଉଛି ଦେଖିପାରୁଥିବେ ରାଜାର ଗେଟ୍ଟା। ଏଇ ଗୋଟାଏ ଗେଟ୍ ଦେଖିବା ପାଇଁ ଆମେ ଆଇଛୁ ଭାଇ, ସିରିୟସଲି। ଚାଲ ମୁଁ ପଳେଇବା।
King is staying here.
ମାନେ अभी भी କି ନା king still staying there.
Yeah, the royal family stay here.
ଯିବା ଆସିବା କୋଉଠି କରୁଛନ୍ତି? କିଧର କରତିସ୍ ଯିବା ଆସିବା? ନା ଆଉ ଏତେ ଇଂଲିଶ ଆସେନି ମତେ।
This is the one way.
ଯିବା ଆସିବା କ'ଣ ଏଇପଟେ କରନ୍ତି ନା ତାର ଅଲଗା କୁଆଡ଼େ ବାଟ ଥିବ? In this we.
This is the main gate, the main entrance. Staff entrance behind there, three entrance.
ଆଚ୍ଛା, ହଉ ଚଳିବ। ଏ ଚାଲ ଭାଇ, ଏ ଖରାରେ ଏ ଗଞ୍ଜି ଗୋଟେ ଶୁଖିଲେ ପାମ୍ପଡ଼ ହେଇଯିବ। ଚଲ ଚଲ ଚଲ। ଦେଖ, ଯାଇଥିଲେ ଭାଇମାନେ ଟେସ୍ଲାରେ ଫଟୋ ଉଠେଇବି, ଟେସ୍ଲା ପଳେଇଲା, ଟେସ୍ଲା ଛୁ ହେଇଗଲା। ତ ଆମେ ବର୍ତ୍ତମାନ ଯିବା। ଭାଇ ମୁଁ ଏ ବସ୍ଟା ଦେଖୁଥିଲି, କେତେଟା ପ୍ରୋଜେକ୍ଟର ଲାଗିଛି ଦେଖିବି। ଏକଡ଼େ ଚାରିଟା ପ୍ରୋଜେକ୍ଟର, ସେକଡ଼େ ଚାରିଟା ପ୍ରୋଜେକ୍ଟର, ମାନେ ଆଠଟା ପ୍ରୋଜେକ୍ଟର, ତା ବାଦେ ଦୁଇଟା ହେଡ଼ଲାଇଟ୍, ମାନେ 8 ଚଉ 12, 12ଟା ହେଡ଼ଲାଇଟ୍ ଭାଇ ଏଇ ଗାଡ଼ିରେ ଲାଗିଛି। ସଲିଡ୍ ଗାଡ଼ି, ମାନେ ଗାଡ଼ି ବାହାରୁ ବଡ଼ ଦେଖାଯାଉଛି କିନ୍ତୁ ଭିତରୁ ଟିକେ ଛୋଟ ଲାଗେ, କିନ୍ତୁ ବହୁତ ହି କମ୍ଫର୍ଟେବୁଲ୍। ମାନେ ସେ ଖାଲ ଢିପରେ ପଡ଼ୁଛି ଗାଡ଼ି ଜଣା ପଡ଼ୁନି, ମାନେ ଭଲଭୋ ଭଳିଆ ତାର ସସ୍ପେନ୍ସନ୍ ସେଟଅପ୍ଟା ପୁରା ଆଉ ବଢ଼ିଆ ହେଇଛି ଗାଡ଼ିଟା। କ'ଣ ଗାଡ଼ି ବନଉଥିଲା ଆଗରୁ ମିତ୍ସୁବିସି ଲାନ୍ସର, ଦେଖୁଛ, ୱାନ୍ସ ଅପନ୍ ଏ ଟାଇମ୍ ଏଇଟା ଗୋଟେ କ୍ରେଜି କାର୍ ଥିଲା। ତ ବର୍ତ୍ତମାନ ଆମେ ଆସିକି ପହଞ୍ଚିଯାଇଛୁ ଗୋଟେ ଚାଇନିଜ୍ ଟେମ୍ପୁଲରେ। ଆଉ ଏଇଟା ହେଉଛି ଅଲମୋଷ୍ଟ କେତେ 100-200 ବର୍ଷ ପୁରୁଣା ବୋଲି ତ କହିଲେ ଆମର କିଏ, ଆମର କ'ଣ ତାଙ୍କ ନାଁ, ଆମର ଗାଇଡ଼ ଭାଇ ୟୋ ହେଲା। ତ ବର୍ତ୍ତମାନ ଭିତରୁ ତ ଯିବାନି ଓବିୟସଲି, ଭିତରେ ଯାଇ କ'ଣ ଶୁଖିଲାରେ ଖାଲି ଭିତରେ ଯାଇ କ'ଣ କରିବା, ଆମର ବାହାର ପଟା ବୁଲାବୁଲି କରି ଚାଲ ସେ ତଳ ମାର୍କେଟଟା ସେଠି ବୁଲିଦେବା ଆସ। ତ ତା ତଳ ଗୋଟେ ବଡ଼ ମାର୍କେଟ ଅଛି, ସେ ମାର୍କେଟରେ ଟିକେ ବୁଲିଦେବା, ଯଦି କିଛି ଭଲ ଲାଗିବ ତ କ'ଣ କିଣିବା, ନହେଲେ ନାହିଁ। ହେଲା, ଆମ ମାର୍କେଟରେ ଖାଲି କଥା। ଆଉ ଡ୍ରାଗନ୍ ଫ୍ରାଗନ୍ ହେଇଛି। ଚାଲ, ଏଇଟା ଆପଣ ଟିକେ କ'ଣ କହିଲ ଲାଗୁଛି ଠିକ୍ ଠାକ୍ ମାର୍କେଟ ଭଳିଆ ଲାଗୁଛି ନା, ଏଇଟା ବେଶୀ ଦାମିକିଆ ମାର୍କେଟ ଭଳିଆ ଲାଗୁନି। ଖେଳନା କଣ୍ଢେଇ ଗୁଡ଼ା ସବୁ ଅଛି ଏଠି। ଅନେଇଲେ ଏଠି ସବୁ ଚାଇନିଜ୍ ବାଲା ଇଏ ପାଇବ ତମେ, ଇଏ ଯୋଉ ଆମ ସେଠି ମାଲେସିଆନ୍ ବାଲା ଇଏ ପାଇବନି ବେଶୀ। ହେଲା, ବଢ଼ିଆ କଣ୍ଢେଇ ଫଣ୍ଡେଇ ସବୁ ହେଇଛି। ଆଉ ଦେଖିପାରୁଥିବେ ସୁନ୍ଦର ସୁନ୍ଦର ଜିନିଷ ଗୁଡ଼ା ସବୁ ଅଛି, ଘର ଜିନିଷ ସବୁ, ବାହାର ଜିନିଷ ସବୁ, ବଢ଼ିଆ ଜିନିଷ ସବୁ ଅଛି। ଆଉ କିନ୍ତୁ ଜିନିଷ ଭଲ ସେଟା ନୋ ଡାଉଟ୍, କେହି ମନା କରୁନାହାନ୍ତି, କିନ୍ତୁ ଯେଉଁ ଜିନିଷ ଯେଉଁ ରେଟ୍ କହୁଛନ୍ତି ସେ ରେଟ୍ ପାଇଁ ଆମର ହାର୍ଟ ଆଟାକ୍ ହେଇଯାଉଛି। କାରଣ ଏଇଟା ହେଉଛି ମାଲେସିଆଟା ହେଉଛି ମାନେ ଏଠି ବେଶୀ କିଛି ଜିନିଷ ମ୍ୟାନୁଫ୍ୟାକ୍ଚର ହୁଏନି, ଏଠି ସବୁ ଜିନିଷ ମାନେ ଖାଇବାଠୁ ନେଇକି ସବୁ ଇଚ୍ ଆଣ୍ଡ ଏଭ୍ରିଥିଙ୍ଗ ଏଠି ଇମ୍ପୋର୍ଟ ହୁଏ। ହେଲା, ଏଠି କିଛି ବି ତିଆରି ହୁଏନି, ମ୍ୟାନୁଫ୍ୟାକ୍ଚର ୟୁନିଟ୍ ଆଗରୁ ନାହିଁ କହିବାକୁ ଗଲେ ଚଳେ।
ସବୁ ଜିନିଷ ଯଦି ଇମ୍ପୋର୍ଟ ହେଉଛି, ତେଣୁ ରେଟ୍ ସେମାନେ ମାନେ କେତେ ଗୁଣ ନେଉଛନ୍ତି ତାର ଠିକଣା ନାହିଁ ହେଲା। ଏସବୁ ଗୁଡ୍ ଲକ୍ ଜିନିଷ ସବୁ, ଗୁଡ୍ ଲକ୍ ଯେଉଁ ସବୁ ନିଅନ୍ତି ଘରର ଶୁଭ ପାଇଁ, ଉନ୍ନତି ପାଇଁ, ସେସବୁ ଜିନିଷ ଗୁଡ଼ା ସବୁ ଅଛି ଆଉ ବେସିକାଲି। ଆଉ ଚାଲ ଚାଲ, ଏପଟେ ବି ତାଙ୍କର ଆଉ ଟିକେ ଷ୍ଟୋରଟା ଟିକେ ବଡ଼ ଷ୍ଟୋରଟା ଅଛି। ଏଠି ବହୁତ ସାରା ଜିନିଷ, ଏଇ ଛୋଟ ଖେଳନା ଗୁଡ଼ା ବେଶୀ ଅଛି। ଦେଖିପାରୁଥିବେ ଯେଉଁ ଛୋଟ ଛୋଟ ଟୁଇଁ ଖେଳନା ଅଛି, ଏଇ ଖେଳନା ଗୁଡ଼ା ସବୁ ବହୁତ ସାରା ଅଛି। ବଢ଼ିଆ ଅଛି, ସୁନ୍ଦର ଅଛି। ଭଲ। ସେଠି କ'ଣ ଲେଖା ଲେଖି କରୁଛନ୍ତି, ଚାଲ ଲେଖୁଥାନ୍ତୁ, ଆମେ ଆମର ଜିନିଷ ଦେଖି ଦେଖି କଟିବା। ଆଉ କ'ଣ ହେଲା? ଏ ବାବୁ ଆମର ଶୋଇ ପଡୁଛନ୍ତି କ'ଣ?
ଭାଇ, ଗୋଟେ ବଢ଼ିଆ ଜିନିଷଟା ସବୁବେଳେ ଦେଖିଥିବ, ଏଇ ଗୋଟେ ନୂଆ ଜିନିଷଟା ଦେଖ।
କ'ଣଟା କ'ଣଟା ଏଇଟା?
ଏଗ୍,
ଟି ଏଗ୍ ମାନେ ଚାହା।
ଅଣ୍ଡାର ଚା।
ଆରେ ତେରିକି, ହଁ ଦେଖ, ଚାହା ପାଣିରେ ସେ ଅଣ୍ଡା ସିଝଉଛନ୍ତି। ଚାହା ପାଣିରେ ଚାହା ପତି ପଡ଼ିଛି, ତା ଦେହରେ କଞ୍ଚା ଅଣ୍ଡା ପଡ଼ିଛି। ସେ ଯାଉଛି। Hello, what is this?
Herbal egg, fresh egg.
Fresh egg with tea.
Fresh egg and herbal egg. This one is Chinese herbal.
Okay.
You just buy one try, you know. You know, and you never try, you never know.
Okay. Okay. ସେ କହୁଛି ଆଗ ଖାଇସାର, ତାପରେ ଟେଷ୍ଟ ଜାଣିପାରିବ। ବୁଝିପାରିଲ? କିନ୍ତୁ ଓଲାଙ୍କ ଭଳିଆ କ'ଣ ଅନେଇଛ, ଉବର ଭଳିଆ ଅନଉନ। ଚାଲ, ତ ବର୍ତ୍ତମାନ ଏପଟେ ଆହୁରି ବହୁତ ସାରା ଜିନିଷ ଅଛି। ସେପଟେ ତ ହୋଟେଲ ଗଲା, ଆମେ ହୋଟେଲ ଫୋଟେଲ ଯିବାନି, ଆମେ ଯେତିକି ଖାଇଛୁ ପେଟ ପୁରା ଫୁଲ୍ ଅଛି। ଖାଲି ଆମେ ଜିନିଷ ଦେଖିବା ନା କ'ଣ? ନ କିଣିଲେ କ'ଣ ସେଇଠୁ ଜିନିଷ ଦେଖିବା ଥୋଡ଼ି ନା ସେମାନେ ମନା କରୁଛନ୍ତି। ଜିନିଷ ଦେଖ, ଏକ୍ସପ୍ଲୋର କର ସବୁ ଜିନିଷ। ଏଠି ବଢ଼ିଆ ଜିନିଷ ଅଛି, ବୁଝିଲ ଭାଇ? କ'ଣ ଦେଖୁଛ ଭାଇ? ଶୁଣ, ଖୋଲନି ତମେ ରଖି ଦିଅ।
ଗୋଲିଆ
ସେ କ'ଣ ଭାଇ କହିବ, କହିଲେ ଫିଟେଇଲ କାହିଁ ନବ, ବୁଝିପାରିଲା? ଚିହ୍ନି ବୋଲ, ଚିହ୍ନା ପରିଚୟ ନାହିଁ ନା, ଆମେ ଚିହ୍ନିନୁ ତାଙ୍କୁ। ସେ କହିବ ଭାଇ ତମେ ସିଲ୍ ଫିଟେଇଲ ମାନେ ମାଲ ତମର, ବୁଝିପାରିଲ? କେସ୍ ହେଇଯିବ।
ନା, ଏଇ ଏଇଟା ନୁହେଁ,
କ'ଣଟା? ଆଉ ଯେଉଁ ଏ ଯେଉଁ ଫ୍ରିଜ୍ ଷ୍ଟିକର ଗୁଡ଼ା ନାଇଁ, ଚାଲ, ସେ ଫ୍ରିଜ୍ ଷ୍ଟିକରଟା ଭଲ ଅଛି ଯେ।
ଏଇ ଯୋଉ ରିଙ୍ଗିଟରେ ସବୁ। 12ଟା 12ଟା 12 ମାନେ କେତେ?
ବାଦୁଣା 240 ଜିନିଷ ଅଛି, କିନ୍ତୁ ରେଟ୍ ଟିକେ ଅଧିକ ରହୁଛି ସବୁ ଜିନିଷ। ଆଉ ଏଇଟା ସେଠି ଆମେ ଦେଖିଥିଲୁ 1500 ଟଙ୍କା, ଏଠି 30 600 ଟଙ୍କା ଅଛି।
1500 ଟଙ୍କା।
ଆଉ ଛାଡ଼,
ଏଇଥିରୁ ଗୋଟେ ନେବା।
ନଉନ, ନିଅ। 13 13 13 13 ତ ଅଛି।
13, 13, 12 ଅଛି।
ଏଇଟା 12 ଅଛି, ଏଇଟା 12 ଭଲ ଅଛି, କିନ୍ତୁ
ଖାଲି ଟାୱାରଟା ଦରକାର ବେଲ୍ଟ।
ଖାଲି ଟାୱାର ଦେଖୁନ, ଏଇଟା ଭଲ ଅଛି।
ହଁ, ଏଟା 12 13, ତଥାପି ସେ କାଟିବ।
ନା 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 ନା, ଏଇଟା କାଟିବ ମୋତେ କାହିଁ ଲାଗୁନି।
ହୁଁ
ଦେଖୁନ, ପଚାର, କାଟିଲା ତ ଭଲ କଥା, ନ କାଟିଲେ ତମେ ସେତିକି ଆମାଉଣ୍ଟ ନେଇକି ଯିବ। ଇସ୍, ଟୋକା ଆମ ଉପରେ ଦେଖୁଛ, ପୁରା ମଜଲିସରେ ଅଛି, ପୁରା ଗୀତ ଗାଇ କାନରେ ହେଡ଼ଫୋନ୍ ଲଗେଇ ପୁରା ବୋବାଲ କରୁଛି।
ହୁଁ
ଚାଲ, ମୁଁ ତ ସେପଟେ ଆଉ କ'ଣ ଟିକେ ଆଇଟମ୍ ଅଛି ଦେଖି ଦେଖି ଥରେ କଟି। ଆଉ କେଉଁଟା ଫାଇନାଲ୍ କଲ?
ସେଇଟା ନେବା
ଦେଖ, ସେଇଟା ପଚାର, ଦେଖ କେତେ ରେଟ୍, ଫାଇନାଲ୍ ରେଟ୍ କାଟୁଛି ନା ନାହିଁ। ଯଦି କାଟିଲା ମୁଁ ବି ଗୋଟେ ନେଇଯିବି, ବୁଝିପାରିଲ? ଆଉ ରେଟ୍ ନ କାଟିବ ଆଉ ହାଲକାଟା ଦେଖ, ପ୍ଲାଷ୍ଟିକଟା କି ଦେଖିଲ?
ନା। ହଁ, ପ୍ଲାଷ୍ଟିକ୍ ନାହିଁ, କିନ୍ତୁ ଠିକ୍ ଅଛି, ଓଜନ ଠିକ୍ ଠାକ୍ ଅଛି।
ହଁ, ତଳଟା ଲୁହାଟା, ଉପରଟା ପ୍ଲାଷ୍ଟିକଟା।
କଲର୍ ନାହିଁ।
କ'ଣ ଏଇଟା କିନ୍ତୁ ଭାଇ ପୁରା ଲୁହାଟା ଅଛି, ଏଇଟା ପୁରା ଲୁହାଟା ଅଛି। ଏଇଟା କାଢ଼ିକି ଦେଖୁନ, ଏଇଟା ଓଜନ ଅଛି ଏଇଟା।
ଏଇଟା ବଡ଼ଟା 13 ରିଙ୍ଗିଟ୍, ଏଇଟା ଛୋଟିଆଟା 12 ରିଙ୍ଗିଟ୍।
ସେଇପାଇଁ ଏଇଟା ଲୁହା ଅଛି ନା, ଇଏ ବି ସେଇ ଜିନିଷ। ଏ ଭାଇ ତ ଛାଡ଼।
ଗୋଟେ ସିଷ୍ଟମ୍ ଏଇଟା କ'ଣ କହିଲ, ଟିସୁ ପେପର ଷ୍ଟାଣ୍ଡ।
ଆଚ୍ଛା, ତ ସେପଟେ ଛୋଟ ଆଇଟମ୍ ସରିଲା, ଏବେ ଟିକେ ଆଇଛୁ ବଡ଼ ଆଇଟମ୍ ଦେଖିବା ପାଇଁ। ବଡ଼ ଆଇଟମ୍ ବଢ଼ିଆ ସୁନ୍ଦର ସୁନ୍ଦର ଅଛି। କ'ଣ ହେଲା?
ଗୋଟେ ରେଟ୍, କମ୍ ବେଶୀ ନାହିଁ।
ହଁ, ବାର୍ଗେନିଂ ମୁଁ କହୁନି ଯେ ବାର୍ଗେନିଂ ନାହିଁ ବା, ବାର୍ଗେନିଂ ସିଷ୍ଟମ୍ ସେ ରଖିନାହାନ୍ତି। ବାର୍ଗେନିଂ ରଖିଲେ କେତେ କ'ଣ ବାର୍ଗେନିଂ କରିବ? ସମସ୍ତେ ବାର୍ଗେନିଂ କରିବେ ନା। ହାତୀଟା ବଢ଼ିଆ ଦେଖିଲ, ଫିନିସିଂ ବଢ଼ିଆ ହେଇନି? ବଢ଼ିଆ ହେଇଛି ଫିନିସିଂଟା।
160, 32।
160, 3200 ଗୋଟାକୁ ନା ଦୁଇଟାକୁ? ଗୋଟାକୁ 3200 ଭାଇ, ବୁଝିଲ? ଗୋଟାକୁ 3200, ଦୁଇଟା ନୁହେଁ। ତ ଘର ପାଇଁ ଗୋଟେ ପର୍ସ ଭଳିଆ ଗୋଟେ ବ୍ୟାଗଟେ ଆଉ ଫ୍ରି ଷ୍ଟିକର ସବୁ।
ହ୍ୟାଣ୍ଡେଲ ଫ୍ୟାଣ୍ଡେଲ ଚେକ୍ କର ଟିକେ।
ହଁ, ଆଉ ସବୁ ଏପଟେ ଜିନିଷ ଗୁଡ଼ା। ଏଟା ତ ନର୍ମାଲ ତ ଠିକ୍ ଅଛି। ଚେନ୍ ଗୁଡ଼ା, ଚେନ୍ ସିଷ୍ଟମ୍ ଅଛି। ଚେକ୍ ଚେନ୍ଟା ସେ ଚେକ୍ କରିଦେଲା ପରେ ଏଠି ନେଇଯିବା। ଆଉ ତ ସବୁ ବୁଲିବାଲି ଗୋଟେ ଜିନିଷ ଦେଖିବାକୁ ପାଇଲି, କିଟକାଟ୍ର ଆଇସ୍କ୍ରିମ୍। ଭାଇ, ମୁଁ ଆଜି ପର୍ଯ୍ୟନ୍ତ ଆଗରୁ କେବେ ଦେଖିନଥିଲି କିଟକାଟ୍ର ଆଇସ୍କ୍ରିମ୍ ହେଲା।
ନେସଲେର।
ଓରିଓର ମୁଁ ଦେଖିଛି ଅଲଗା ଆସେ, କିନ୍ତୁ କିଟକାଟ୍ର ଆଇସ୍କ୍ରିମ୍ ଭାଇ, ସିରିୟସଲି ଦିଅ ଚାଲ। ଓକେ, ତ ବର୍ତ୍ତମାନ ଆମର ଏପଟ ଜାଗାରେ ବୁଲାବୁଲି ସରିଲା, କିଣାକିଣି ସରିଲା। ବେଶୀ କିଛି ଆଇଟମ୍ ନାହିଁ, ଛୋଟ ଛୋଟ ଜିନିଷ ଘର ପାଇଁ ଟିକେ ଅଳ୍ପ ଟିକେ କିଣିଦେଇଛୁ, ବାସ୍ ସେତିକି କିଣାକିଣି ସରିଲା, is enough. ବର୍ତ୍ତମାନ ଭାଇ କୁଆଡ଼େ ଯିବ ପୁଣି କ'ଣ?
ବର୍ତ୍ତମାନ ଯିବା ଟ୍ୱିନ୍ ଟାୱାର।
ମାନେ ବର୍ଷାଟା ଯେଉଁ ସାରିଗଲା, ଛାଡ଼ିଲା ପରେ ଦେଖୁଛ କେତେ ଜୋର ଖରା ହେଇଛି। ମାନେ ଆକୁ କୁହନ୍ତି ପାଣି ଖରା, ମୁଁ କୁହେ ଆକୁ 8K ଖରା, 8K ଖରା, 4K ନୁହେଁ, 8K ଖରା ପୁରା।
ମାନେ ହଁ,
ଇଏ ଯେଉଁ ଖରା ଯେଉଁ ପଡ଼ିବ ପୁରା ଛେନାପୋଡ଼ା ବି ସିଝିଯିବ। ବସ୍ କାହିଁ ଆମର? ଚାଲ
ବସ୍ ଅଛି।
ଚାଲ, ବର୍ତ୍ତମାନ ଯିବା। ବସ୍ ଆମର କୁଆଡ଼େ ନେଇକି ଯାଉଛି ସିଆଡ଼େ ଯିବା। ଆଉ ତ ବର୍ତ୍ତମାନ ଦେଖିପାରୁଥିବେ ଏଠି ଗୁଣ୍ଡୁରି ଚଢ଼େଇ ବିକ୍ରି ହେଉଛି। What price?
How many one?
One piece how price?
How many one?
One
One no, minimum five.
price
30.
30। Okay ଭାଇ, ଗୁଣ୍ଡୁରି ଚଢ଼େଇକୁ 30 ହେଲେ ମାନେ ହଁ, ତ ଅଲଗା ପ୍ରକାର ରେଟ୍ ଅଛି।
100 ଟଙ୍କା ଗୋଟେ ଆଉ।
ଆଉ ଗୁଣ୍ଡୁରି ତାପରେ ଅଲଗା ସବୁ କଲର୍ ଫଲର୍, କିନ୍ତୁ ଆମର ସେଇଠି କେତେ କଲର୍ ମିଳେ, ଏଠି ଖାଲି ଗୋଟେ ଖାଲି ମାଟିଆ ଖାଲି ଗୋଟେ ଅଛି। ଆଉ ଚାଲୁ, ବଢ଼ିଆ ଅଛି ଭାଇ। ଯାହାକୁ ଏତେ ସମୟ ପରେ ମୋର ଟିକେ ମନ ଟିକେ ଶାନ୍ତି ହେଲା। ଫାଇନାଲି ଆମ ଇଣ୍ଡିଆନ୍ ଗାଡ଼ି ଗୋଟେ ଦେଖିବାକୁ ପାଇଲି, ସେଟା ହେଉଛି ଆମର ମୋର ପର୍ସନାଲ୍ ଫେଭରେଟ୍ ବ୍ରାଣ୍ଡ ମହିନ୍ଦ୍ରା ଗାଡ଼ି ଭାଇ, ସ୍କର୍ପିଓ ପୁରୁଣା ମଡ଼େଲ। ଏଇଟା ଭାଇ 2007-8 ମସିହା ମଡ଼େଲ ଜାଣିଛ, ମାନେ 7-8 ମସିହା ମଡ଼େଲ, ସେ ଗାଡ଼ି ଏପର୍ଯ୍ୟନ୍ତ ଏଠି ରଖିକି ଚଲାଉଛି। ଆଉ ଇଣ୍ଡିଆନ୍ ଲୋକଟା ବି ଗୋଟେ ହନୁମାନଙ୍କ ଫଟୋ ଲାଗିଛି, ହନୁମାନଙ୍କ ଫଟୋ ଲାଗିଛି ମାନେ ଏ ଗାଡ଼ି ଆଉ 20-30 ବର୍ଷ ଚାଲିବ ନା କ'ଣ? ଆଉ ଆମର ଜୟ ଶ୍ରୀରାମ।
ଜୟ ଶ୍ରୀରାମ।
ଆମର ବସ୍ ସେଠି ଠିଆ ହେଲାଣି, ଚାଲ କଟିଯିବା। ଆଉ ଓକେ, ତ ଏଇଟା ହେଉଛି ତାଙ୍କର ଇଣ୍ଡିପେଣ୍ଡେନ୍ସ ସ୍କୋୟାର ବୋଲି କହୁଛନ୍ତି ଏ ଜାଗାଟାକୁ। ସେପଟେ ଗୋଟେ ଅଛି, ଦେଖିପାରୁଥିବେ ସେପଟେ ଯେଉଁ ଜିନିଷଟା ହେଲା, ସେଇଟା ହେଉଛି ବଡ଼ ହେଲା ବି। ଏଇଟା ହେଲା ଇଣ୍ଡିପେଣ୍ଡେନ୍ସ ସ୍କୋୟାର। ଯେମିତି ଆମର ସବୁ ଯେଉଁ ଜାଗା ସବୁ ପତାକା ଉତ୍ତୋଳନ ହୁଏ, ତାଙ୍କର ଏଇଠି ସବୁ ପତାକା ଉତ୍ତୋଳନ ହେଲା। ତ ଏ ଜାଗାଟା ଆମେ ଯାଇଥାନ୍ତୁ, କିନ୍ତୁ ବର୍ଷା ଦେଖିପାରୁନ୍ତୁ କେତେ ଜୋରରେ ଉଠେଇଛି, ତା ସହିତ ବର୍ଷା ଟୁପୁ ଟୁପୁ ହେଲାଣି ରାସ୍ତାରେ ଦେଖିପାରୁଥିବେ। ଆଉ ଯଦି ପଳେଇଲୁ ବର୍ଷା ଓଦା ହେବ, ଆଉ ଆସି ହେବନି, ପୁରା ହଇରାଣ ହେଇଯିବା। ତ ବର୍ତ୍ତମାନ ଦେଖିପାରୁଥିବେ ଏଠି ରାତି 7ଟା, ମାନେ ଇଭିନିଂ 7ଟା ହେଇଗଲାଣି, କିନ୍ତୁ ଭାଇ ଷ୍ଟିଲ୍ ପୁରା ଦିନ ଅଛି। ହେଲା, 7ଟା ହେଇଗଲାଣି, ଇଭିନିଂ 7ଟା, ମାନେ 7ଟା PM, କିନ୍ତୁ ପୁରା ଖୋଲା ଦିନ ହେଲା, ପୁରା ଦିନ ଅଛି। ତାଙ୍କର କେମିତି କ'ଣ ଟାଇମ୍ ସିଷ୍ଟମ୍ ତାଙ୍କର ଅଛି, ପୁରା ଦିନ ଅଛି। ଆଉ ସେଇଟା ଯେଉଁ ଟାୱାରଟା ଦେଖୁଛନ୍ତି, ସେଇଟା ଗୋଟେ କି ଟାୱାରଟା କେଜାଣି, ବଢ଼ିଆ ଦେଖାଯାଉଛି ତ। ଏଇଟା କେଉଁ ଟାୱାର ଗୋଟେ ହେଇଥିବ, ମକାଉ ଟାୱାର ନା ଯେଉଁ ଏଇଟା ବୋଧେ କେଏଲ୍ ଟାୱାର ବୋଧେ କି କ'ଣ କେଜାଣି, କେଉଁ ଟାୱାର ତ ଗୋଟେ ହେଇଥିବ। ଆଉ ଛାଡ଼, ଏଇଟା ଦେଖିବା ପରେ। ଆଉ ତ ଭାଇମାନେ ଦେଖିପାରୁଥିବେ ବର୍ଷା ପୁରା ମୁଣ୍ଡ ଖରାପ ବର୍ଷା, ପୁରା ଝଡ଼ ବାତ୍ୟା ଭଳିଆ ବର୍ଷା ହେଲାଣି। ଆଉ ଇଏ ଝଡ଼ ବାତ୍ୟା ବର୍ଷାରେ ଆଉ କ'ଣ ଟ୍ୱିନ୍ ଟାୱାର ଯିବୁ? ଏବେ ଗଲେ ଟ୍ୱିନ୍ ଟାୱାର କିଛି ଦେଖା ବି ଯିବନି, ଯେଉଁ ରେଟ୍ରେ ବର୍ଷା ହେଉଛି। ହେଲା, ଭୟଙ୍କର ବର୍ଷା ହେଉଛି। କ'ଣ ଦେଖିବା, ଟ୍ୱିନ୍ ଟାୱାରଟା ମେ ବି ପୋଷ୍ଟପୋଣ୍ଡ ହେଇପାରେ, କ'ଣ ଅଛି କ'ଣ ନାହିଁ ଦେଖିବା। ଆଉ କି ବର୍ଷାରେ ଭାଇ ଗଲା। ଆଉ ମେନ୍ ଜିନିଷଟା ଯେଉଁଟା କୁଆଲାଲମ୍ପୁର ସାନ୍ ଆନ୍ ବାନ୍ ଜାନ୍ ସାନ୍ ଟୁଇନ୍ସ ଟାୱାରଟା, ସେଇଟା ନଗଲେ ତ ମାଲେସିଆଟା ମାଲେସିଆ ଭଳିଆ ଲାଗିବନି ନା। ତ ସେଥିପାଇଁ ଅପେକ୍ଷା କରୁଛୁ, ଦେଖିବା ବର୍ଷା ଯଦି ଛାଡ଼ିଗଲା ତ ଭଲ କଥା, ନହେଲେ କାଲି ଆଡ଼କୁ ପୁଣି ପ୍ଲାନ୍ କରିବା। ଆଉ ଓକେ, ତ ବର୍ତ୍ତମାନ ଆମେ ଆସିକି ପହଞ୍ଚିଗଲୁ ଟ୍ୱିନ୍ ଟାୱାର୍ସ ପାଖରେ। ଯାହା ହଉ ଏପଟେ ଏତେ ବର୍ଷା ନାହିଁ, ସେକଡ଼େ ଯେଉଁ ରେଟ୍ରେ ବର୍ଷା ଥିଲା ଏକଡ଼େ ତ ସେଇ ରେଟ୍ରେ ବର୍ଷା ଟୋଟାଲ୍ ନାହିଁ। ହେଲା, ବର୍ଷା ଅଛି କିନ୍ତୁ ଏତେ ଜୋର ବର୍ଷା ନାହିଁ। ଆଉ ଜଷ୍ଟ ଆଗରେ ଟିକେ ଆଗରେ ହିଁ ପଡ଼ିବ ଟ୍ୱିନ୍ ଟାୱାରଟା, ଦେଖାଉଛି। ଠାକୁରଙ୍କ ଡାକୁଛି ଟୋଟାଲ୍ ବର୍ଷା ନ ହୁଅନ୍ତା କି, ନହେଲେ ଆମର ଫଟୋ ସବୁ ପୁରା ମେହନତ ଆସିବା ପରେ ବେକାର ହେଇଯିବ।
52 meters with 88 floor. It was designed by the Argentinian called Cesar Pelli and Association. Tower number one was built by Hazama Corporation, Japan. Tower number two by Samsung Korea. The bridge in 41 and 42 floor, 175 meter height, 59 meter length by Samsung Korea with a cost of 3 billion ringgits. Okay, before the tower was built, this area was a horse racing center for last 90 years. Okay, the horse gambling for 90 years. The last days take place on the 1st October 1992. Then they closed down to build the Twin Towers.
Okay, ଇଏ କ'ଣ ଲାଗୁଛି ମ ଭାଇ, କ'ଣ ଲାଗୁଛି ଦେଖିଲ, ସିରିୟସଲି କ'ଣ ଲାଗୁଛି, କ'ଣ ଲାଗୁଛି। ଖାଲି ବର୍ଷା ପାଇଁ ଟିକେ ଅସୁବିଧା ହଉଛି।
ବର୍ଷା ପାଇଁ ତମେ ଫଟୋ ଉଠାଇଲେ ସାରିଲାଣି ନାଇଁ? ଚାଲ ଚାଲ, ବର୍ଷା ପାଇଁ ଖାଲି ପ୍ରୋବ୍ଲେମ୍ ହେଉଛି ମ। ରେଡି ରେଡି, ଅଲଗା ପ୍ରକାର ହେଇଛି ଭାଇ। ଭାଇ ସିରିୟସଲି ବହୁତ ହି ସୁନ୍ଦର ଲାଗୁଛି। ଆପଣମାନେ ଦେଖିପାରୁଥିବେ ପଛରେ ମୋର ଅଛି ଟ୍ୱିନ୍ ଟାୱାର। ଆଉ ମାଲେସିଆ ଆସିଲେ ଯଦି ଏଇଟା ଯଦି ନ ଦେଖିବ ତାହେଲେ ମାଲେସିଆ ଆସ ହିଁ ନାହିଁ। ମାଲେସିଆ ଆଉ ଆ ଛଡ଼ା ମାଲେସିଆର ସତ କଥା କହିଲେ ବେଶୀ କିଛି ନାହିଁ ହେଲା। ଆ ବାଦ ମାଲେସିଆର ବେଶୀ କିଛି ନାହିଁ, କିନ୍ତୁ ଏଇଟା ହେଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ ଜିନିଷ ଭାଇ, ଟ୍ୱିନ୍ ଟାୱାର। ଆଉ ରାତିରେ ହିଁ ଏଇଟା
No one can picture pick here. He not come in Malaysia.
Absolutely.
That's why I have came here from my hotel first.
Okay, ତ ଏଇଟା ହେଲା ଟ୍ୱିନ୍ ଟାୱାର। ତ ଏଇଟା କ'ଣ କେବେ କ'ଣ ହେଇଥିଲା ତ ଆପଣମାନେ ଅଲରେଡ଼ି ଭିଡ଼ିଓରେ ଦେଖି ସାରିଥିଲେ, ଆମର ଗାଇଡ଼ ଭାଇ ଟୋଟାଲ ଡିଟେଲରେ କହିଲେ। କଷ ହେଇଛି ୟାର, ସିରିୟସଲି ଗଜବ ହେଇଛି, ମାନେ ପୁରା ମନ ଖୁସି ହେଇଗଲା, ଏତେ ସୁନ୍ଦର ହେଇଛି, ଏତେ ବଡ଼ ହେଇଛି। ଆଉ ବେସିକାଲି ରାତିରେ ଟିକେ ବେଶୀ ଭଲ ଦେଖାଯାଏ, ଦିନରେ ନର୍ମାଲ ବିଲ୍ଡିଂ ଭଳିଆ ଦେଖାଯାଏ, କିନ୍ତୁ ରାତିରେ ଯେଉଁ ଲାଇଟ୍ ଲାଗିଛି, ଟୋଟାଲ ଯେତିକି ଫ୍ଲୋର୍ ତାର ଅଛି ସବୁଆଡ଼େ ଲାଇଟ୍ ଲାଗିଛି, ସେଥିପାଇଁ ଏଇଟା ଟିକେ ବେଶୀ ସୁନ୍ଦର ଦେଖାଯାଏ। ତ ଆପଣ ଦେଖିପାରୁଥିବେ କମେଣ୍ଟ ବକ୍ସରେ କେମିତି ମାନେ ଲାଗିଲା, କ'ଣ ଲାଗିଲା, ଟୋଟାଲ ଡିଟେଲରେ କହିବେ। ଆଉ ହଁ ଭାଇ ଅଲଗା ପ୍ରକାର ଲାଗୁଛି ରିଏଲରେ। ଫଟୋରେ ଆଗରୁ ବହୁତ ଥର ଦେଖିଛି, କିନ୍ତୁ ରିଏଲରେ ଦେଖିବାର ଗୋଟେ ଏକ୍ସପିରିଏନ୍ସ ଆଖିରେ ଟୋଟାଲ ଅଲଗା ପ୍ରକାର। ଆଉ ଏହା ହେଲା କିଛି ଏମିତି ବର୍ତ୍ତମାନ ସିଷ୍ଟମ୍ ଅଛି। ସଲିଡ୍ ହେଇଛି, ସଲିଡ୍ ହେଇଛି ଭାଇ। ଦେଖିବା ପୁରା ଉପରେ ଯାଇ ଦେଖିବା, ତା ଉପରେ ଯେଉଁଟା ଦେଖୁଛନ୍ତି ରଡ଼୍ ଯେଉଁଟା, ସେଇଟା ବିଜୁଳି ମାରିଲେ ସେଇଟା ପୁରା ଇମ୍ପାକ୍ଟଟା ନେଇଯିବ, ସେ ମାଟିକୁ ଆର୍ଥିଙ୍ଗଟା ପଠେଇଦେବ ହେଲା। ମାନେ ବିଲ୍ଡିଂଟା ଯେମିତି କିଛି ଅସୁବିଧା ହେବନି ବିଜୁଳି ଫିଜୁଳି ମାରିଲେ, ମାନେ ପ୍ରପର ଇଞ୍ଜିନିୟରିଂରେ ହିଁ ଏଟାକୁ ତିଆରି କରାଯାଏ। ମାନେ କେତେ 3 ବିଲିୟନ ରିଙ୍ଗିଟ୍ ଆ ଦେହରେ ଖର୍ଚ୍ଚ ହେଇଛି, 3 ବିଲିୟନ ଇଣ୍ଟୁ 20 ହେଲା, ଯେତିକି ପଇସା ଲାଗିବ ସେତିକି ଖର୍ଚ୍ଚ ହେଇଛି। ଆଉ ସେ ଯେଉଁ ବ୍ରିଜଟା ଦେଖୁଛନ୍ତି, ଏଇ ଯେଉଁ ବ୍ରିଜଟା ଅଛି ଏଇଟା 40 ନମ୍ବର ଫ୍ଲୋରରେ ଅଛି, ମାନେ 40th ଫ୍ଲୋରରେ ଅଛି, ମାନେ 14 ନୁହେଁ, 14 ନୁହେଁ, 40 ନମ୍ବର ଫ୍ଲୋରରେ ଅଛି। ସଲିଡ୍ ହେଇଛି ଭାଇ, ବହୁତ ସୁନ୍ଦର ହେଇଛି। କିନ୍ତୁ ମାନେ ଏଇଠି ଆମେ ଅଲମୋଷ୍ଟ କେତେ 15-20 ମିନିଟ୍ ହେଲା ଉଠେଇଲୁଣି ଫଟୋ। 15-20 ମିନିଟ୍ରେ ବୋଧେ 200-300 ଖଣ୍ଡେ ପିଲା ଟୋଟାଲ୍ ଉଠେଇ ସାରିଲୁଣି ଆମର। ତଥାପି ଭାଇ ମନ ଶାନ୍ତି ହେଉନି, ଖାଲି ଫଟୋ ଉଠେଇବାକୁ ଚାହୁଁଛି ହେଲା। ସିରିୟସ୍ କହୁଛି, ଖାଲି ମନ ଶାନ୍ତି ହେଉନି, ଆହୁରି ଆହୁରି ଫଟୋ, ଆହୁରି ଫଟୋ ଉଠେଇବାକୁ ଚାହୁଁଛି। ମାନେ ବୁର୍ଜ ଖଲିଫା ଠିକ୍ ଅଛି, କିନ୍ତୁ ଏଇଟା ଟିକେ ଅଲଗା ପ୍ରକାର ସୁନ୍ଦର ଲାଗୁଛି ହେଲା। ବୁର୍ଜ ଖଲିଫା ତା ହିସାବରେ ସିଙ୍ଗିଲ୍ ଟାୱାରଟା ନା, ସେ ଗୋଟେ ଅଲଗା ଟାଇପ୍ ଲାଗେ, ହାତରେ ଟିକେ ପାଣି ପଡ଼ିଗଲା। ଇଏ କିନ୍ତୁ ଟ୍ୱିନ୍ ଟାୱାର ଯଦି ଆର ବିୟୁଟି ଟିକେ ଭାଇ ଅଲଗା ପ୍ରକାର ଆସୁଛି। ଆଉ କ'ଣ ଆଉ କହିବା ଭାଇ, ବହୁତ ସୁନ୍ଦର ହେଇଛି, ବହୁତ ସୁନ୍ଦର ହେଇଛି। ଆଉ ଗୋଟେ କଥା ଇନଫର୍ମେସନ୍ ଭାଇ କହିବାକୁ ଚାହୁଁଛି ଯେ ଆମର ଟୁର୍ ଗାଇଡ଼ ଭାଇ ଏଇ କଥାଟା କହିଥିଲେ ଯେ ଏଇ ଜାଗାରେ ଆପଣ ଯେତେବେଳେ ଫଟୋ ଉଠେଇବେ, ବହୁତ ସାରା ଷ୍ଟ୍ରେଞ୍ଜର ମାନେ ଆସିକି ଆପଣଙ୍କ ସହିତ ଫ୍ରେଣ୍ଡସିପ୍ ହେବା ପାଇଁ ଟ୍ରାଏ କରିବେ, ଯେମିତି ମାନେ ବହୁତ ଭଲ ଯେମିତି "Hey guys, you want to photo?" ହେଲା। ଜମା ସାଙ୍ଗ କଥାରେ କଥା ହେବେନି, ମନା କରିବେ ନାହିଁ, ଆମେ ଆମର ଫଟୋ ଉଠେଇ ଆମେ ଯିବୁ। ସେମାନଙ୍କ ପାଖରେ ଭାଇ କ'ଣ ଅଛି, ସିଏ ଗୋଟେ ମାନେ ହ୍ୟାଣ୍ଡସେକ୍ କରିକି କି ଯଦି ତୁମର ଗାଲ ଫାଲ ଯଦି ହାତ ମାରିଦେଲେ, ସେ ଗୋଟେ କ'ଣ ହାତରେ ଗୋଟେ କ'ଣ ଲିକ୍ୱିଡ଼ ଫିକ୍ୱିଡ଼ କ'ଣ ଗୋଟେ ଲଗାନ୍ତି, ତମେ ବେହୋସ ହେଇଯିବ, ପଡ଼ିଥିବ, ତମ ପର୍ସ ଫର୍ସ ସବୁ ନେଇକି ପଳେଇବେ। ଏଇଟା ଆମ ଟୁର୍ ଗାଇଡ଼ ଯିଏ ଭାଇ ସିଏ ସବୁ କହିଥିଲେ। ତ ସେ ଜିନିଷ ଭାଇ ପୁରା ମାନେ ଝିଅ ପିଲାମାନେ ବି ଆସି ତମ ସହିତ ପୁରା ଚିପକିକି ଫଟୋ ଉଠାଇବା ପାଇଁ ଟ୍ରାଏ କରିବେ ଭାଇ। ଟୋଟାଲି ଝିଅ ପିଲା ଦେଖିବ ମାନେ ମୁଣ୍ଡିଆ ମାରି ଦୂର ଜୁହାର ହେଲା। ଟୋକା ମାନେ ତ ଆସିକି ଫଟୋ ତମ ଭାଇ ମନେ କରିବ ଯେ ନାଇଁ, ସେ ପୁରା ଟ୍ରାଇପଡ଼ DSLR ଫିଏସ୍ଏଲ୍ ଧରିକି ଆସିବେ, "You want photo?" ନା ତମେ କହିବ ନୋ, ସଇଲା ହେଲା। ଆଉ ଯଦି ପୁରା ଫ୍ରେଣ୍ଡସିପ୍ ହେଇଯିବ, ନାମ ନେବ, ପର୍ସ ଫର୍ସ ସବୁ ଗାୟବ ହେଇଯିବ, ଅନେଇଥିବ ଭକୁଆ ଭଳିଆ, ବୁଝିପାରୁଛ? ଓକେ, ତ ବର୍ତ୍ତମାନ ଆମେ ଆସିଯାଇଛୁ ଡିନର ପାଇଁ ଭାଇ। ବୁଫେ କାଉଣ୍ଟର ଅଲରେଡ଼ି ସବୁ ଲାଗିଗଲାଣି, ଭୋକ ଜୋରସୋର ହେଲାଣି। ଏଠୁ ଖାଇସାରିଲା ପରେ ଆମର ଅଲଗା ପ୍ରୋଗ୍ରାମ ଅଛି, ଜଲ୍ଦି ଯିବା ହେଲା। ତ ଭାଇ ଡିନର ଆମର ମୁଁ ନେଇଯାଇଛି, ବେଶୀ ଆଇଟମ୍ ନାହିଁ, ରୁଟି ଆଉ ଚିକେନର ଗୋଟେ ଦୁଇଟା ଆଇଟମ୍ ଅଛି। ଭାଇ ଆଉ ଡେରି କରିନି, ଖାଇକି ମୋର ବହୁତ ଇମ୍ପୋର୍ଟାଣ୍ଟ କାମ ଅଛି, ଆଗକୁ ମୁଁ ଦେଖେଇବି। ତ ଖିଆ ପିଆ ସରିଲାଣି, ଏବେ ଯାଉଛି ମୋ ଲାଇଫ୍ର ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ ଜିନିଷ ଆଣିବା ପାଇଁ ହେଲା। କ'ଣ ଚାଲନ୍ତୁ ଦେଖେଇବି, ଏକା ତ ଷ୍ଟୋରରେ ଦେଖାହେଉଛି। କ'ଣ କିଣିବା ପାଇଁ ଆସିଥିଲି ମାଲେସିଆର ଆସିବାର ମେନ୍ ରିଜନ୍ କ'ଣ, ଚାଲନ୍ତୁ ଏକା ତ ଷ୍ଟୋରରେ ଦେଖାଉଛି। ଏକ୍ସାଇଟମେଣ୍ଟ ଲେବୁଲ୍ ଅଲଗା ପ୍ରକାର ଭାଇ, ଚାଲ। ଓକେ, ତ ବର୍ତ୍ତମାନ ଆମେ ଯାଉଛୁ କୁଆଡ଼େ, ଆଉ ଏତେ ଆଉ ଡିସକ୍ଲୋଜ୍ ଆଉ ଏତେ ମୁଁ ସସ୍ପେନ୍ସ ରଖିବାକୁ ଚାହୁଁନି। ତ ଆମେ ଯାଉଛୁ, ଆପଣ ଜାଣିଥିବେ ମୋର ଗୋଟେ ଡ୍ରୋନ୍ ଅଛି DJI Mini 2, ଏଇଟା ବହୁତ ପୁରୁଣା ହେଇଗଲାଣି। ମୁଁ କେବେଠୁ ପ୍ଲାନ୍ କରୁଛି ଅପଗ୍ରେଡ୍ କରିବା ପାଇଁ, ପ୍ଲାନ୍ କରୁଛି କରୁଛି, କିନ୍ତୁ ଇଣ୍ଡିଆରେ ଯେଉଁ ପ୍ରାଇସ୍ ଅଛି ଭାଇ ମୁଣ୍ଡ ଖରାପ ପ୍ରାଇସ୍ ଅଛି ହେଲା। ଓଡ଼ିଶାରେ ମୋତେ ଜଣେ ଡ୍ରୋନ୍ ଡିଲର କହିଲେ ପ୍ରାଇସ୍ ହେଉଛି ଅଲମୋଷ୍ଟ 1,35,000 ହେଲା ଓଡ଼ିଶାରେ। ମୁଁ କହିଲି ଟିକେ ଦିଲ୍ଲୀରେ ଟିକେ କମ୍, ଦିଲ୍ଲୀରେ ପଚାରିଲି 1,25,000 ହେଲା। ତାପରେ କହିଲି ଦୁବାଇରେ ଟିକେ ଟ୍ରାଏ କରେ, ଦୁବାଇରେ ପଚାରିଲାଠୁ 95, 94 ସମଥିଙ୍ଗ। ମାନେ କୋଇନ୍ସିଡେନ୍ସଲି ମାଲେସିଆରେ 84 to 90,000 ଭିତରେ। ଆଉ ଯେହେତୁ ମୁଁ ମାଲେସିଆ ଆସିବାର ପ୍ଲାନ୍ ଥିଲା, ତ ସବୁଆଡ଼ୁ ପ୍ଲାନ୍ କରିକି ମୁଁ କହିଲି ନାଇଁ, ମାଲେସିଆ ଯାଉଛୁ ମାନେ ଯାହା ବି ହେଲେ ଫାଇନ୍, ମାନେ ଯେମିତି ହେଲେ ମୁଁ ଡ୍ରୋନ୍ଟା ନେଇକି ଆସିବି। ତ ବର୍ତ୍ତମାନ ଆମେ ଯାଉଛୁ ଭାଇ, ମାନେ ହଠାତ୍ ପ୍ଲାନ୍ ହେଲା, କାରଣ କାଲି ଆମେ ଯେଉଁ ଜାଗା ଯାଉଛୁ ଜେଣ୍ଟିଂ, ସେଟା ବହୁତ ହି ସୁନ୍ଦର ଜାଗା, ବହୁତ ହି ବଢ଼ିଆ ଜାଗା। ସେଠିକି ଟିକେ ଡ୍ରୋନ୍ଟା ନ ନେଲେ ଭଲ ଲାଗିବନି ନା। ତେଣୁ ଆଜି ରାତିରେ ଆମେ ଜଷ୍ଟ ଡିନର କରି ସାଙ୍ଗେ ସାଙ୍ଗେ ବାହାରି ଯାଉଛୁ। ଟାଇମ୍ ଦେଖିପାରୁଥିବେ 9ଟା ହେଲାଣି, ଆଉ ଷ୍ଟୋରଟା ବନ୍ଦ ହେଇଯିବ ଠିକ୍ 10ଟା ବେଳୁ। ମୁଁ ଅଲରେଡ଼ି ଫୋନ୍ ମାନେ ଷ୍ଟୋରକୁ ଫୋନ୍ କରି କହିସାରିଲିଣି ଯେ ମଡ଼େଲଟା ସେମାନେ ବାହାର କରି ରଖିଛନ୍ତି, ଖାଲି ଯିବି, ପଇସା ଦେବି, ଚେକ୍ କରିବି, ନେଇକି ଆସିବି। ଆଉ ସେଟା ହେଉଛି ଟିକେ ଏଇଠୁ ଟିକେ ଦୂର ବାଟ, ସେଥିପାଇଁ ଟିକେ ପ୍ରୋବ୍ଲେମ୍ ହେଉଛି। ତ wish me luck to get my brand new drone DJI Mini Pro 4 Pro Combo Plus। ହେଲା, ଦେଖୁଥାନ୍ତୁ। ତ ଭାଇ ଆମେ ଆସିକି ସେଇ ମଲ୍ରେ ପହଞ୍ଚିଗଲୁ। ଆଡ୍ରେସଟା ଖାଲି ଖୋଜୁଛୁ, ଆଡ୍ରେସଟା ଖୋଜିକି ମୁଁ ଜଲ୍ଦି ଯିବା। ଆଉ ପଚାରି ଏଠି କାହା ପଚାରି ଗୋଟେ ଆସୁନ। ଓକେ, ତ ଫାଇନାଲ୍ ଆମେ ଆସିକି ପହଞ୍ଚିଗଲୁ DJIର ଅଫିସିଆଲ ଷ୍ଟୋରରେ।
Touch down here.
ହଁ,
When you touch down here.
Today morning. ତ ଆମର ଅଲରେଡ଼ି ମୁଁ ଫୋନ୍ରେ ବୁକିଂ ଫୁକିଂ ସବୁ କରିଦେଇଥିଲି। ତ ଅଲରେଡ଼ି ମୁଁ ବୁକିଂ ଫୁକିଂ ସବୁ କରିଦେଇଥିଲି। ତ ଯେତେବେଳେ ଅଫିସିଆଲ ଷ୍ଟୋର, ଏଇଠି ଡିସକାଉଣ୍ଟ ଫିସକାଉଣ୍ଟ କିଛି ନଥାଏ। ଆଉ ଦେଖିପାରୁଥିବେ ଜିନିଷ ପୁରା ଖତରନାକ ଖତରନାକ ଜିନିଷ ଅଛି। କ'ଣ କରିବି ଆଉ ପରେ କିଛି ଆଉ ମାନେ ତରତରରେ ଅଛି, କାରଣ ସେମାନେ ଷ୍ଟୋର ବନ୍ଦ କରିଦେଇଥାନ୍ତେ। ମୁଁ ଫୋନ୍ କରିକି ତାଙ୍କୁ କହିଲି କରିବା ପାଇଁ, ହେଲା। ତ ଯାଉ ମିଳିଗଲା ମୋତେ ଆଉ। ଓକେ, ତ ଫାଇନାଲି ଆମ ଡ୍ରୋନ୍ ଆସିଗଲା। ଦେଖିପାରୁଥିବେ ଆମ ଜଣେ ଭାଇ ତାଙ୍କୁ କଲ୍ କରିକି ଷ୍ଟୋରଟା ଖୋଲିଲୁ ଆଉ ଅଳ୍ପ ସମୟ ପାଇଁ, ନହେଲେ ସେମାନେ they are going close and gone. ଆଉ ଇଂଲିଶ ଆସିବନି ମୋତେ। Okay, happiness, the box of happiness, man.
Happiness.
Yes, absolutely. And the excitement on my face, which is damn high. Okay, next over to you.
Yeah. That's it, that's all.
ମାନେ ବାକି ମୁଁ ସବୁ ସେଟିଂ ଫେଟିଂ ସବୁ ଜାଣିଛି, କିନ୍ତୁ ଷ୍ଟିଲ୍ ସେମାନେ ଟିକେ କ୍ରସ୍ ଚେକ୍ କରିକି ଭେରିଫିକେସନ୍ କରିକି ଦେଇଦେଲେ ଟିକେ ବେଟର୍ ହେବ, ନହେଲେ ପ୍ରୋବ୍ଲେମ୍ ହେବ ନା। Authorise dealer steel. ତ ଫାଇନାଲ୍ ଆମ ଡ୍ରୋନ୍ ଖୋଲିଗଲା। ଦେଖିପାରୁଥିବେ ଡ୍ରୋନ୍ କିଛି ଆମର ଏମିତି ଦେଖାହେଉଛି। ଏବେ ସେ କନେକ୍ଟ କରିକି ଲଗଇନ୍ ଫଗିନ୍ ସବୁ କରିଦେବେ, ତାପରେ ଆମେ ଏକାଥରେ ସିଧା ଘରେ ନେଇକି ଉଡ଼େଇବା। ଆଉ ଏ ଘରେ କାହିଁ, କାଲି ଆମେ ଜେଣ୍ଟିଂ ଯିବା, ଜେଣ୍ଟିଂରେ ଉଡ଼େଇବା ନା କ'ଣ? ଆଜି ରାତି ସାରା ଚାର୍ଜ ବସେଇଦେବା। ନାଇଁ, କେସ୍ ହେଇଯିବ, ରାତିରେ ଉଡ଼େଇଲେ କେସ୍ ହେଇଯିବ। ତ ବର୍ତ୍ତମାନ ସେ ଆମର ଡ୍ରୋନ୍ର ଫର୍ଷ୍ଟ ଫ୍ଲାଇଟ୍ଟା ଉଡ଼େଇକି ସେ ଚେକ୍ କରିକି କହିବେ ସବୁ ତାର ସବୁ ଠିକ୍ଠାକ୍ ଅଛି ନା ନାହିଁ। I know, done, okay. ଦେଖିପାରୁଥିବେ ଡ୍ରୋନ୍ ପୁରା ସବୁ ଠିକ୍ଠାକ୍ ଅଛି, ତାଙ୍କ ଅଛି, ସେନ୍ସର ବି ସବୁ ଠିକ୍ଠାକ୍ କାମ କରୁଛି, ହେଲା। ତ ସବୁ ଠିକ୍ଠାକ୍ ଅଛି ଆଉ ଠିକ୍ ଅଛି। Okay, done bro, done bro, packet. Finally DJIର drone କିଣା ସରିଲା। ଆଉ ଏବେ ଟିକେ ଖାଲି ବୁଲିଦେବା, ଆଉ କ'ଣ କ'ଣ ଜିନିଷ ଅଛି, ଜଷ୍ଟ ଖାଲି ଏମିତି ଟାଇମ୍ ପାସ୍ ପାଇଁ ବୁଲିଦେବା। ଟାଇମ୍ ତ ଆମ ପାଖରେ ଅଛି ନା ବହୁତ ସାରା, ତ ବୁଲିକି ଦେଖିବା କେମିତି କ'ଣ ଅଛି, ତାପରେ ପଳେଇବା ଆଉ, ହେଲା। ତ ବର୍ତ୍ତମାନ ଦେଖନ୍ତୁ, ଏଇଟା ହେଉଛି DJIର ଟେଲୋ। ଏଇଟା ଗୋଟେ ଛୁଆଙ୍କ ଖେଳନା ଭଳିଆ, ହେଲା। ଏଇ 11-12 ହଜାର ଟଙ୍କା, କିନ୍ତୁ ୱର୍ଥ ଇଟ୍ ନୁହେଁ। ସେଇଟା ହେଉଛି ଅସ୍ମୋ ପକେଟ୍, ହେଲା। ଆଉ ଗୋଟେ ଆସିଛି ପକେଟ୍,
7,000 ଟଙ୍କା ଆସିବ।
ହଁ। Do you have Pocket 3, brother?
Pocket 3 need to pre-order.
ହଁ, pre order.
Pre-order. 3 to 4 months.
Okay. 4 months waiting.
3 to 4 months. Yeah. Waiting because the demand is quite high.
Is that made from diamond?
Yeah.
Which diamond? Africa, Chinese? ଭାଇ ଆମର ମସ୍ତ କମେଡି କରୁଛନ୍ତି, ହେଲା। ତ ଭାଇ ଜିନିଷ ସବୁ ଅଛି। ଆଉ ଭାଇ ଶୁଣ, ଆକ୍ଚୁଆଲି ଏଇଟା ହେଲା ଛୋଟ ସିରିଜ୍ର। ଯଦି ବଡ଼ ସିରିଜ୍ ମୋର ଇଚ୍ଛା ଥିଲା, କିନ୍ତୁ ବଡ଼ ସିରିଜ୍ ନେବାର କିଛି ନାହିଁ। ନେବି ଯଦି ମୋତେ ଇଣ୍ଡିଆରେ କଷ୍ଟମ୍ ଡ୍ୟୁଟି ବାଲା ଅଟକେଇବେ, କାରଣ 250 ଗ୍ରାମ ଅଧିକ ତମେ ଇଣ୍ଡିଆରେ ଉଡ଼େଇ ପାରିବନି, ବହୁତ ସାରା ରୁଲ୍ସ ଆଣ୍ଡ ରେଗୁଲେସନ୍ ଲାଗେ। ସେଇଥିପାଇଁ ମୁଁ ଏଇଟା ହିଁ ଚୁଜ୍ କଲି, ନହେଲେ ଭାଇ ଏଇଟା ଚୁଜ୍ କରିଥାନ୍ତି, ହେଲା। ମ୍ୟାଭିକ୍ର 3 ପ୍ରୋ, ମାନେ ଯେତେ ଡ୍ରୋନ୍ ଅଛି ସବକା ଡ୍ରୋନ୍ କା ବାପ ହେଉଛି ଏଇ ଡ୍ରୋନ୍ଟା, ହେଲା। ମାନେ ଖତରନାକ ଡ୍ରୋନ୍ଟା। କୋଉଟା?
ଏଇଟା।
ଏଇଟା ଇଣ୍ଡିଆନ୍ ପ୍ରାଇସ୍ ମାନ 21, 22,000 ଟଙ୍କା, 4,60,000।
ଏଇଟା ମୁଁ କିଣିନଥାନ୍ତି, ମୁଁ ମିଛରେ କହୁଛି, ଏଇଟା ମୋତେ ଭଲ ଲାଗେ, ମୁଁ କିଣିନଥାନ୍ତି। 4,60,000 କୋଉଠି, ମୁଁ କୋଉଠି। ଆଉ ଯଦି ମୋ ଡ୍ରୋନ୍ଟା ଦେଖେଇବି, ମୋ ଡ୍ରୋନ୍ଟା ହେଲା ଏଇଟା। ନାଇଁ, ଏଇଟା ତ ଏସିଟା। ନା, ଏଇଟା ବି ନୁହେଁ। ନା, ଏଇଟା ତ ଯୋଉଟା ମୁଁ କିଣିଲି। ମୋର ଯୋଉଟା ଆଗରୁ ଯୋଉଟା ଥିଲା ମିନି 2, ମାନେ ଏମିତି ଦେଖିବା ପାଇଁ, କିନ୍ତୁ ଏଇଟା ହେଉଛି ଏସି, ମୋର ହେଉଛି ଖାଲି ମିନି 2 ଆଉ ହେଲା। ତ ବର୍ତ୍ତମାନ କିଣାକିଣି ସରିଲା, ଆମେ ଅଛୁ ଏବେ ସନୱେର ପିରାମିଡ୍ ମଲ୍ରେ, ଆଉ ସେମାନେ ତ ଷ୍ଟୋର୍ ଫୋର୍ ବନ୍ଦ କରିବେ, ତ ଆମେ ପଳେଇବା। Brother, thank you so much for opening your store for me on a special request. Done. I receive your autograph. I will show your autograph to my country that I met Malaysian superstar. Okay, ତ ବର୍ତ୍ତମାନ ଆମର ସବୁ କିଣାକିଣି ସରିଲା। ଆଉ ଏଇ ଯେଉଁ ମଲ୍ଟା ଅଛି ସନୱେ ପିରାମିଡ୍, ଭାଇ ସଲିଡ୍ ମଲ୍ଟା, କିନ୍ତୁ ଆମ ପାଖରେ ଟାଇମ୍ ନାହିଁ ଟୋଟାଲ୍ ବୁଲାବୁଲି ଏକ୍ସପ୍ଲୋର କରିବା ପାଇଁ। ତ ଆମେ ଖାଲି ଆସିଥିଲୁ, ଆମେ ଆମ ଜିନିଷଟା କିଣିଦେଲୁ, ଏବେ ପଳେଇବା, କାରଣ ଆମେ ଯେଉଁଠି ହୋଟେଲରେ ରହୁଛୁ ସେ ହୋଟେଲରୁ ଅଲମୋଷ୍ଟ 30 କିଲୋମିଟର ହେଲା। ତେଣୁ ଆଉ ପେସେନ୍ସ ନାହିଁ ଏଠି ଏକ୍ସପ୍ଲୋର କରିବା ପାଇଁ। ଆଉ ବହୁତ ସାରା କାଉଣ୍ଟର ଦୋକାନୀ ବନ୍ଦ ହେଇଗଲାଣି, କାରଣ ତାଙ୍କର 9ଟା 9:30 ବେଳୁ ବନ୍ଦ ହେଇଯାଉଛି।
ବର୍ତ୍ତମାନ ସେଠି ବାଜିଛି 7ଟା, ଏଠି ବାଜିଲାଣି 10ଟା।
ହଁ, ଇଏ ତ ତା ଟାଇମ୍ ଟିକେ ଚେଞ୍ଜ ଚାଞ୍ଜ ଅଛି। ଆଉ ଚାଲ, ଆମେ ଆମ ଗାଡ଼ି ଗୋଟେ ଫୋନ୍ କରି ଡାକି ଦେଇଛୁ, ସିଏ ଆସିବେ, ତାପରେ କଟିବା। ଆଉ ଓକେ, ତ ବର୍ତ୍ତମାନ ଫାଇନାଲ୍ ଆମେ ଡ୍ରୋନ୍ଟା କିଣିକି ନେଇକି ଏବେ ରୁମ୍କୁ ଆସିକି ପହଞ୍ଚିଲୁ। ଟାଇମ୍ ଅଲମୋଷ୍ଟ 10:30 ପାଖାପାଖି ହେଇଗଲାଣି। ଆମେ ଚାଲିଲୁ, ଜଲ୍ଦି ଶୋଇପଡ଼ିବୁ, କାରଣ ଜଲ୍ଦି ଶୋଇଲେ କାଲି ସକାଳେ ଆମେ ଯିବାର ଅଛି ଜେଣ୍ଟିଂ। ଅଲଗା ପ୍ରକାର ଜାଗାଟା ହେଲା, ମାଲେସିଆର ଅଲଗା ପ୍ରକାର ଜାଗାଟା। ଆଉ ସେଇଠି ଡ୍ରୋନ୍ ଉଡ଼ିବା ପାଇଁ ହିଁ ଖାଲି ଆମେ ଡ୍ରୋନ୍ଟା କିଣିଲୁ। ଆଉ କ'ଣ, ଆଉ ବେଶୀ କିଛି ଗପ ଫପ ନାହିଁ, କାମ ସରିଲା। ଚାଲ, ଓକେ, ତ ଆଜିର ବ୍ଲଗ୍ଟି ମୁଁ ଏଣ୍ଡ କରୁଛି। ଆଶା କରେ ଆପଣମାନଙ୍କୁ ଆଜିର ବ୍ଲଗ୍ଟି ବହୁତ ଭଲ ଲାଗିଥିବ। ଯଦି ଆପଣଙ୍କୁ ଆମ ବ୍ଲଗ୍ଟି ଟିକେ ଭଲ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ତ see you in the next vlog. Till then, take care, bye bye.
ଗୋରି ନାଚ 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 ନାଚ।